ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣ ସମସ୍ତେ ଭଲରେ ଥିବେ ବୋଲି ଭଗବାନଙ୍କର ଉପରେ ମୋର ବହୁତ ଭରସା। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଏହା ଭଗବାନଙ୍କ ଉପରେ, ଭଗବାନ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଆଜି ମୁଁ କଳି ପୁରାଣ ବିଷୟରେ କିଛି ଅଧ୍ୟୟନ କରି ମୋର କିଛି ଯାହା ମନେ ଅଛି ମୁଁ ତାହା କିଛି କହିବାକୁ ଚାହୁଁଛି। ମୋର ଯଦି କିଛି ଭୁଲ ଥାଏ ମୋର କ୍ଷମା କରିବେ, ଆପଣଙ୍କର ଛୋଟ ଭାଇ ଭାବି। କଳି ପୁରାଣ ବିଷୟରେ କିଛି କହୁଛି। କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ରହିବେ। କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପରନାରୀ ପ୍ରତି ଥିବ ଆଶା। କୁକାର୍ଯ୍ୟ କୁପଥେ ନିତ୍ୟ କରିବେ ଗମନ, ପାପକର୍ମେ ରତ ହୋଇ କଟାଇବେ ଦିନ। ମୁଖ୍ୟ ମାର୍ଗେ ସୁପଥକୁ ମନେ ଭୁଲିଯିବେ, ଗୁରୁଜନମାନଙ୍କୁ ଯେ ଟାପରା କରିବେ। ମନେ ମନେ ପରସ୍ପର ହିଂସା ଭାବ ବହି, ବଡ଼ ବୋଲାଇବେ ସର୍ବେ ମନେ ବହି ଗର୍ବ। କିନ୍ତୁ ଏକ ମାସ ପଥ ଅଛି କଳିକାଳେ, କହୁଅଛି ମନ ଦେଇ ଶୁଣନ୍ତୁ ସକଳେ। ଯେ ନାମ ଭଜିଲେ ଥରେ ସର୍ବସିଦ୍ଧି ହୁଏ, ଜୀବ ଗଲେ ମୁନି ଦୀପ୍ତି ହୋଇ ନିଶ୍ଚୟ। ବିଷ୍ଣୁକୂଟ ମାୟାରେ ଯେ ମୁଗ୍ଧ ପ୍ରାଣୀଗଣ, ମହାପାପ କ୍ଷୟ ସ୍ମରିଲେ ଶ୍ରୀରାମ। ଭକ୍ତି ଭାବେ ଯେଉଁ ନିତ୍ୟ ଯେ ପାଠ କରଇ, ନିତ୍ୟ ପାଠ କଲେ ମନସ୍କାମନା ପୁରଇ।